ଏଇଠୁ ଗାଇସ୍ ଦେଖ କେତେ ବଡ଼, ଦେଖ ଏଇପଟେ ତାର ବ୍ଲାକ୍। ଏଟା ହଉଛି ବିଜୁ ପଟ୍ଟନାୟକ ଜୀଙ୍କର ତଳ ଚକ, ଗୋଟେ ହଉଛି ଟେକଅପ୍ ଚକ ଆଉ ଗୋଟେ ହଉଛି ଗାଇଜ ଲ୍ୟାଣ୍ଡିଂ ଚକ ରଖା ହେଇଛି। ୟା ଭିତରୁ ବର୍ତ୍ତମାନ ଯିବା ଆସିବା ନାହିଁ, ବାସ୍ ଏରେ ଇଞ୍ଜିନ କିଛି ନାହିଁ, ୟାକୁ ବାସ୍ ଦେଖନ୍ତୁ। ଏଇପଟରେ ତାଙ୍କର କ୍ୟାଣ୍ଟିନ୍ ଅଛି, ଏୟାରପୋର୍ଟ କ୍ୟାଣ୍ଟିନ୍। ଏଇପଟେ ଗାଇଜ ଗାଡ଼ି ପାର୍କିଂ, ଏୟାରପୋର୍ଟ କ୍ୟାଣ୍ଟିନ୍ ସହିତ ଗାଡ଼ି ପାର୍କିଂ ରହିଛି। ଆମେ ଏଇଠି ଗାଡ଼ି ରଖିଛୁ। ଦେଖିବେ ପାର୍କିଂ ରସିଦ। ହଁ, ଟାଇମ୍ ଲାଗିବ। ଏଉଠୁ ଠାକୁର ଦୁରିଆ ଏୟାରପୋର୍ଟ ଦେଖିଦେବ। ଗାଇଜ ଚାଲନ୍ତୁ ଦେଖିବା ବିଜୁ ପଟ୍ଟନାୟକ ଜୀଙ୍କର ଡାକ। ଗାଇଜ ଦେଖନ୍ତୁ କେତେ ବଡ଼, ଯିଏ କିଏ କିଏ ଆସିବ ବାହାରୁ ଫଟୋ ଉଠେଇକି ଯିବ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି, ତ ବର୍ତ୍ତମାନ ରୋଡରେ ଆମେ ଅଛୁ। ତ ଗାଇଜ ଆଜି ଆମେ ଦେଇକି ରୋଡ ଛଡ଼ା ହଉଛି ଆମ ଘରୁ। ମାମା ହାଇ କହିଦେ। ବର୍ତ୍ତମାନ ଗଲେ
ଏଇ ବାବା ଅଚ୍ୟୁତାନନ୍ଦଙ୍କ ରାସ୍ତା ଦେଇକି ଯାଉ।
ଠାକୁର ଏୟାରପୋର୍ଟ ଦେଖିଲ, କଣ କେମିତି ଲାଗିଲା? ଆଉ ଜେଜେମା ଜମା ଏୟାରପୋର୍ଟ ଦେଖିନଥିଲେ, ତ ଗାଇଜ ସେଥିପାଇଁ ଆସିଲି ଡାକୋଟା ବିମାନ। ଏପଟର କୋଉ ବାଟେ ପଶିକି ପୁଣି ବାହାରିବ?
ସେପଟେ ଯାଇକି ଖଇରା ପୋଲ।
ଆଜି ବି ଆମର ରାହୁଲ ଗାନ୍ଧୀଜୀ କଂଗ୍ରେସ ଲିଡର, ସେ ଆସିକି ରାଲି କରୁଛନ୍ତି, ସେଥିପାଇଁ ରାସ୍ତା ବନ୍ଦ। ଆମେ ବର୍ତ୍ତମାନ ନିଶ୍ଚିନ୍ତ କହିଲୁ ଅଚ୍ୟୁତାନନ୍ଦ ମଠ, ସେଇ ବାଟରେ ଆମେ ଦେଇକି ରୋଡ ଛଡ଼ା ହଉଛି ଆମ ଘରୁ।
ଭୁବନେଶ୍ୱର।
ଆମେ କୋଉ ରାସ୍ତା ବାଟେ ଦେଇକି ବର୍ତ୍ତମାନ ଗଲେ?
ଏଇ ବାବା ଅଚ୍ୟୁତାନନ୍ଦଙ୍କ ରାସ୍ତା ଦେଇକି ଯାଉଛୁ, ଯାଇକି ଖଇରା ପୋଲ ପାଖରେ ବାହାରିବୁ ଆଉ।
ଆଚ୍ଛା, ଠିକ ଅଛି। ଏପଟର କୋଉ ବାଟେ ପଶିକି ପୁଣି ବାହାରିବ?
ସେପଟେ ଯାଇକି ଖଇରା ପୋଲ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା 20 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ ଆଜି ଆମେ ସବୁ ଫ୍ୟାମିଲି ଭୁବନେଶ୍ୱର ଟୁର୍ରେ ଯାଉଛୁ। ତ ବର୍ତ୍ତମାନ ରୋଡ଼ରେ ଆମେ ଅଛୁ। ତ ଗାଇଜ ଆଜି ବି ଆମର ରାହୁଲ ଗାନ୍ଧୀଜୀ କଂଗ୍ରେସ ଲିଡର, ସେ ଆସିକି ରାଲି କରୁଛନ୍ତି, ସେଥିପାଇଁ ରାସ୍ତା ବନ୍ଦ। ଆମେ ବର୍ତ୍ତମାନ ନିଶ୍ଚିନ୍ତ କହିଲୁ ଅଚ୍ୟୁତାନନ୍ଦ ମଠ, ସେଇ ବାଟରେ ଆମେ ଦେଇକି ରୋଡ ଛଡ଼ା ହଉଛି ଆମ ଘରୁ। ମାମା ହାଇ କହିଦେ। ଠାକୁମା ବସିଛ, ହାଇ କହିଦିଅ। ମୁନା ଭାଇ ହାଇ କହିଦିଅ। ଆମେ କୁଆଡ଼େ ଯାଉଛୁ କହିଦିଅ। ଆମେ ବର୍ତ୍ତମାନ ଭୁବନେଶ୍ୱର ଯାଉଛୁ।
ଆମେ ଗୋଟେ ଭୁବନେଶ୍ୱର।
ଆମେ କୋଉ ରାସ୍ତା ବାଟେ ଦେଇକି ବର୍ତ୍ତମାନ ଗଲେ?
ଏଇ ବାବା ଅଚ୍ୟୁତାନନ୍ଦଙ୍କ ରାସ୍ତା ଦେଇକି ଯାଉଛୁ, ଯାଇକି ଖଇରା ପୋଲ ପାଖରେ ବାହାରିବୁ ଆଉ।
ଆଚ୍ଛା, ଠିକ ଅଛି।
ହେଇଯିବ।
ଆଚାର୍ଯ୍ୟ ବିହାର ହବ। ହେଇଗଲା ଆଚାର୍ଯ୍ୟ ବିହାର।
ତ ଏୟାରପୋର୍ଟ ରୋଡ ଯିବା ଆଉ। ଏଇଟା ଏୟାରପୋର୍ଟ ରୋଡ ଏପଟେ।
ମ୍ୟୁଜିୟମଟା କୋଉଠି?
ତ ଗାଇଜ, ଆମେ ବର୍ତ୍ତମାନ ସିଧା ଚାଲିଛନ୍ତି ଏୟାରପୋର୍ଟ ରୋଡ ଆଡକୁ। ଛାଡ଼ିଲା।
ଭଦ୍ରକ ଟ୍ରାଫିକ
ଏଠି ଦିଟା ଟ୍ରାଫିକ। ଏସି ଇଏ ପିନ୍ଧିଛନ୍ତି, କିନ୍ତୁ ଦେଖାଯାଉନି କିଛି। ଦେଖୁଛୁ ମା, ରିଜର୍ଭ ବ୍ୟାଙ୍କ।
ହୁଁ।
Biju Patnaik airport. ଆଜି ପୁରା କଂଗ୍ରେସ ଚିହ୍ନ ମରା ହେଇଛି ଆଉ।
ଦଳ ଯେତେବେଳେ ଇଏ ହଉଛି ଗୋଟେ ଫେର ଉଠେଇଦେବେ।
ବିଜୁ ପଟ୍ଟନାୟକ ଏଇ ରାସ୍ତା ଦେଖାଉଛି।
ହଁ, ଏଇ ଗାଇଜ, ବର୍ତ୍ତମାନ ଆଉ ଥରେ ଆମେ ଏୟାରପୋର୍ଟ ଦେଖିଲେ। ଥରେ ଗାଇଜ ତମମାନେ ଦେଖିଥିବ, କଲିକତା ମୁଁ ଯାଇଥିଲି। ଏ ଆଉ ଥରେ ଆଜି ଦେଖା ହେଲା। ଏଇଟା ଏଇ ବାଟେ ଯିବ ପୁରା ଆଉ। ସେ ରୋଡ ଦେଇକି ଯିବ।
ହେଲିକପ୍ଟର ଦେଖିବ।
ପଳେଇବା। ହଁ,
ପାଣି।
ହେବା ସେଇଠି ଡାକଟା ହେଇ ଦେଖାହେଲାଣି।
ଡାକଟା ଛିଡ଼ା ହେଇଛି ଏଇଠି।
ହେଇ ସେଇଠି। ଏଉଠା ଦୁରିଆ ଏୟାରପୋର୍ଟ ଦେଖିଦବ। ହଁ, ପାର୍କିଂ ଏଣ୍ଟ୍ରି। ବାବା, କେତେ ବଡ ଡାକଟା!
ପାଖକୁ ଯାଇ ହବ।
ଗାଇଜ, ଚାଲନ୍ତୁ ଦେଖିବା ବିଜୁ ପଟ୍ଟନାୟକ ଜୀଙ୍କର ଡାକଟା ଏଠି ଆସିକି ରହିଛି, ପୁନରୁଦ୍ଧାର ହେଇକି, ମୋଡିଫାଏ ହେଇକି। ଏଇପଟେ ଆସ। ଗାଇଜ, ଦେଖନ୍ତୁ କେତେ ବଡ ରେଡିୟସ୍ ଏରିଆରେ ରହିଛି। ଏଠି ଆ ଭିତରେ ପ୍ରବେଶ ନିଷେଧ, ଏଣ୍ଟ୍ରି ପ୍ରୋହିବିଟେଡ ଲେଖା ହେଇଛି। ଯିଏ କିଏ କିଏ ଆସିବ, ବାହାରୁ ଫଟୋ ଉଠେଇକି ଯିବ। ତା ଫ୍ରଣ୍ଟଟା ଗାଇଜ ଏପଟରେ ଅଛି। ଗାଇଜ, ଦେଖନ୍ତୁ କେତେ ବଡ ରେଡିୟସ୍ ଏରିଆରେ ଏଠି ହେଇଛି। ଏଇଟା ପୁନରୁଦ୍ଧାର ହେଇକି ରହିଛି ଆମର ଭୁବନେଶ୍ୱର ଏୟାରପୋର୍ଟରେ। ଏଇଟା ଆଗରୁ ଗାଇଜ କୋଲକାତାରେ ଥିଲା। ଗାଇଜ, ଦେଖ କେତେ ବଡ ରେଡିୟସ୍ ଏରିଆରେ ଏଇଟା ହେଇଛି। ଏଇଠୁ ଗାଇଜ ଦେଖ କେତେ ବଡ ଗାଇଜ ଦେଖାଯାଉଛି। ଗାଇଜ ଦେଖ, ଏଇପଟେ ତାର ବ୍ଲେଡ ଗୁଡା ଅଛି, ଫ୍ୟାନ ଗୁଡା, ପ୍ରୋପେଲର ଯାହାକୁ ଗାଇଜ କୁହନ୍ତି ପ୍ରୋପେଲର୍ସ। ଏପଟେ ଦେଖନ୍ତୁ ତାର ଫ୍ରଣ୍ଟ ପଟର। ଏଟା ହଉଛି ବିଜୁ ପଟ୍ଟନାୟକ ଜୀଙ୍କର ଯୁଦ୍ଧ ଜାହାଜ, ସରି, ବିମାନ। ଗାଇଜ ଦେଖନ୍ତୁ, ଏ ସାଇଡ ରୁ ମୁଁ ପୁରା ଗାଇଜ ୱାକ୍ ରାଉଣ୍ଡ ବନେଇ ଦଉଛି। ଏଟା ଗାଇଜ ଦେଖନ୍ତୁ, ଏପଟେ ତ ତାର ପ୍ରପେଲର ଦେଖିଲ, ଏପଟେ ତାର ଛୋଟ ଛୋଟ ତଳ ଚକ। ଗୋଟେ ହଉଛି ଟେକଅପ୍ ଚକ, ଆଉ ଗୋଟେ ହଉଛି ଗାଇଜ ଲ୍ୟାଣ୍ଡିଂ ଚକ। ଆଉ ଏପଟେ ଦେଖନ୍ତୁ ଆମର ଇଣ୍ଡିଆର ଫ୍ଲାଗ ଚିହ୍ନ ଅଛି। ଏପଟେ ଦେଖନ୍ତୁ ଗାଇଜ, ତାର ଯିବା ଆସିବା ଡୋର ଗୁଡା ଅଛି, ଯେମିତି ନର୍ମାଲି ଗାଇଜ ଫ୍ଲାଇଟରେ ତମେ ଯିବା ଆସିବା କର।
ଏଇଟା ଦେଖନ୍ତୁ, ତାର ଲାଷ୍ଟ ଆମର ଅଛି ଟେଲ୍। ଏଇଟା ସବୁ ଗାଇଜ ଯେତେବେଳେ ଟେକଅପ୍ ହବ, ଏଇ ଯୋଉ ତଳଟା ଉପରକୁ ଆମର ଚାଲିଯିବ, ଯାଇକି ଭିତରେ ରହିଯିବ। ଏଇଟା ତ ଗାଇଜ ବର୍ତ୍ତମାନ ପୁନରୁଦ୍ଧାର କରାଇକି ରଖାହେଇଛି। ୟା ଭିତରୁ ବର୍ତ୍ତମାନ ଯିବା ଆସିବା ନାହିଁ, ବାସ୍ ଏଇଟା ଇଞ୍ଜିନ୍ କିଛି ନାହିଁ, ୟାକୁ ବାସ୍ ଖାଲି ରହିଛି, ମ୍ୟୁଜିୟମରେ ରଖିଲା ଟାଇପ୍ ଏମିତି ରହିଛି। ଦେଖନ୍ତୁ, ଏଇପଟରେ ତାଙ୍କର କ୍ୟାଣ୍ଟିନ୍ ଅଛି, ଏୟାରପୋର୍ଟ କ୍ୟାଣ୍ଟିନ୍। ଏଇପଟେ ଗାଇଜ ଗାଡ଼ି ପାର୍କିଂ, ଆମେ ଗାଡ଼ି ପାର୍କିଂ କରୁଛୁ। ଗାଇଜ ଦେଖନ୍ତୁ, ଏଠି ଗାଡ଼ି ସବୁ ପାର୍କିଂ, ଏୟାରପୋର୍ଟ କ୍ୟାଣ୍ଟିନ୍ ସହିତ ଗାଡ଼ି ପାର୍କିଂ ରହିଛି। ଆମେ ଏଇଠି ଗାଡ଼ି ରଖିଛୁ। ସେଠି 20 ନେଲେ, ସେଠି ଛାଡ଼ିଦେଲା।
ହୁଁ, ସେଥିରେ ଛାଡ଼ିଦେଲା।
ଓହୋ, ନା କମ ସମୟ ରହୁଛି ସେଠି, ଯା ଏଠି ଖାଲି ଦେଖିବ ଆଉ ଗେଟ୍ ପାସ୍ଟା ଆଉ। ଏଇ ଦେଖିବେ ପାର୍କିଂ ରସିଦ। କେତିକି ସମୟ ପାଇଁ ରହିଲା ଠାକୁର ନ, 5 ମିନିଟ୍ ବି ହେଇନି।
ଜୋର ଖରାଟା ହଉଛି।
ହଁ, ଟାଇମ୍ ନେଇକି ନା କ'ଣ?
ଟାଇମ୍ ନେଇକି।
ଆଉ 20 ଟଙ୍କା ନେଲେ ଟାଇମ୍ ନେଇକି ଆଉ।
କ'ଣ ହଉଛି ସେଠି ଦେଖିବା।
କୋଉଠି?
ପୁଣି ଗେଟ୍ ପାଖରେ।
ଗାଇଜ, ବର୍ତ୍ତମାନ ଆମେ ରିଜିଓନାଲ ସାଇନ୍ସ ସେଣ୍ଟର ଭିତରେ ଅଛୁ।
ପାର୍କିଂ କୋଉଠି ଅଛି?
ହଁ, ଚାଲ ଭିତରକୁ ନେଇ ଚାଲ।
ହଉ, ଠିକ ଅଛି।
ଗାଇଜ, ଆମେ ୟା ଭିତରକୁ ଏଣ୍ଟ୍ରି ମାରିଲୁ, ପାର୍କିଂରେ ଆମେ ପୁରେଇବା ଗାଡ଼ି। କୋଉଠି ପାର୍କିଂ ଭିତରେ ସେଠି।